ନମସ୍କାର ଭକ୍ତବନ୍ଧୁ। ଠାକୁର ପୂଜା ସମୟରେ ଶଙ୍ଖର ବ୍ୟବହାର କରାଯାଏ, କାରଣ ଶଙ୍ଖ ଧ୍ୱନିକୁ ପବିତ୍ର ମାନାଯାଇଥାଏ। କୁହାଯାଏ, ଶଙ୍ଖ ଧ୍ୱନି ସକାଳ ଏବଂ ସନ୍ଧ୍ୟାରେ ଶୁଭିବା ଦ୍ୱାରା ଘରର ବାତାବରଣ ସକାରାତ୍ମକ ରହିଥାଏ। ଯଦି ଆପଣମାନେ ଶଙ୍ଖ ଆପଣଙ୍କ ଘରେ ରଖିଛନ୍ତି, ତେବେ ଶଙ୍ଖ ସହ ଜଡ଼ିତ ସମସ୍ତ ବିଶେଷ କଥା ଜାଣିବା ମଧ୍ୟ ଆବଶ୍ୟକ। ଆଉ ଏହା ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଆଜିର ଏଇ ସାଧୁବାଣୀ କାର୍ଯ୍ୟକ୍ରମରେ ଶଙ୍ଖ ସମ୍ପର୍କିତ କିଛି କଥା, ଯାହା ଆପଣଙ୍କୁ ଦେଇପାରେ ଅମାପ ଧନ। ଭଲ କଥାଟି ଆଜ୍ଞା ମନେ ରଖିଥିବେ, ପୂଜା ଘରେ ଯଦି ଶାଳଗ୍ରାମ, ତୁଳସୀ ଏବଂ ଶଙ୍ଖ ଏହି ତିନୋଟି ଜିନିଷ ରହିଥାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଶଙ୍ଖଟିଏ ରଖିବା ପାଇଁ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯେଉଁ ଜଳ ଭରାଯାଏ, ତା କୌଣସି ସାଧାରଣ ଜଳ ହୋଇନଥାଏ। ସେଇ ଜଳ ବହୁତ ପବିତ୍ର ହୋଇଥାଏ ଆଜ୍ଞା। ଆପଣଙ୍କ ଘରେ ଠାକୁରଙ୍କୁ ସ୍ନାନ କରାଉଥିବା ସମୟରେ ଛୋଟ କଥାଟିଏ କହିବି ଆଜ୍ଞା, ମନେ ରଖିଥିବେ। ଆପଣ ଚେଷ୍ଟା କରିବେ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳରେ ଆପଣଙ୍କର ଠାକୁରକୁ ସ୍ନାନ କରିବା ପାଇଁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଶୁଭ ମଧ୍ୟ ହୋଇଥାଏ। ଏବଂ ଘରେ ସେଇ ଶଙ୍ଖକୁ ପୂଜା କରୁଥିଲେ ଧ୍ୟାନ ରଖିବେ, କେବେ ମଧ୍ୟ ଶଙ୍ଖକୁ ସ୍ନାନ କରାଇବା ପାଇଁ ତାହାକୁ ପାଣିରେ ବୁଡ଼ାଇବେ ନାହିଁ ଏବଂ ଶଙ୍ଖକୁ ଆପଣ ଭୂମି ଉପରେ ନ ରଖି ସିଂହାସନ କିମ୍ବା ଛୋଟ ଆସନ ଉପରେ ରଖିବା ଉଚିତ। ଶଙ୍ଖକୁ ଭୂମି ଉପରେ ରଖିବା ଦ୍ୱାରା ସେ ପୂଜା ନିଷ୍ଫଳ ହୋଇଥାଏ। କିଛି ନହେଲେ ଆପଣ ଏକ ଲାଲ କପଡ଼ା ଉପରେ ଶଙ୍ଖକୁ ରଖିପାରିବେ। ସବୁଦିନ ଶଙ୍ଖ ପୂଜା କରିବା ସମୟରେ ବିଷ୍ଣୁଙ୍କ ମନ୍ତ୍ରଟିଏ କହିବି ଆଜ୍ଞା, ମନେ ରଖିବେ। ମନ୍ତ୍ରଟି ହେଲା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟ ତନୁ ହରି। ହଁ ଆଜ୍ଞା, ଏ ବିଷ୍ଣୁଙ୍କ ମନ୍ତ୍ରଟିକୁ ଜପ କରନ୍ତୁ। ଯଦି ଆପଣ ଶଙ୍ଖକୁ ଆପଣଙ୍କ ଘରେ ବିଧିବଦ୍ଧ ଭାବରେ ପୂଜା କରନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ବାସ କରିଥାନ୍ତି। ଶଙ୍ଖକୁ ପୂଜା କରୁଥିବା ସମୟରେ ଗାୟତ୍ରୀ ମନ୍ତ୍ରଟିଏ କହିବି ଆଜ୍ଞା, ମନେ ରଖିଥିବେ। ଓମ୍ ପଞ୍ଚଜନାୟ ବିଦ୍ମହି ପଦ୍ମଗର୍ଭାୟ ଧୀମହି ତନ ଶଙ୍ଖ ପ୍ରଚୋଦୟାତ୍। ହଁ ଦର୍ଶକ ବନ୍ଧୁ, ଏ ଗାୟତ୍ରୀ ମନ୍ତ୍ରଟି ମଧ୍ୟ ଆପଣ ଉଚ୍ଚାରଣ କରି ଆପଣ ଶଙ୍ଖର ପୂଜା କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଶଙ୍ଖ ପୂଜା ବିଧି ଅନୁଯାୟୀ କରିବା ଦ୍ୱାରା ଆପଣଙ୍କ ଘରେ କେହି କେବେ ମଧ୍ୟ ଭୋକିଲା ରହିବେ ନାହିଁ। ଅନ୍ନ ବସ୍ତ୍ର ଆପଣଙ୍କ ଘରୁ କେବେ ମଧ୍ୟ ସରିବ ନାହିଁ ଆଜ୍ଞା। ହଁ ଆଜ୍ଞା, ଆପଣ କେବେ ବି ଅନୁଭବ କରିବେ ନାହିଁ କି ଆପଣଙ୍କ ଜୀବନରେ ଅଭାବ ରହିଛି। ତେଣୁ ଆପଣଙ୍କ ଘରେ ଶଙ୍ଖ ରଖୁଥିଲେ ଏଇ କଥାର ଧ୍ୟାନ ରଖନ୍ତୁ ଆଉ ସୁଖୀ ରୁହନ୍ତୁ। ଆଜି ପାଇଁ ଏତିକି ଆଜ୍ଞା। ପୁଣି ଦେଖା ହବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଏଇ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ ଟିକେ କରିଦେବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।